ସମ୍ବଲପୁରରେ ପାସ୍ ଗଲା ସମ୍ବଲପୁର।
ଆରେ ଆରେ ସୁରୁ ନନୀର ବିହାରେ ସାଙ୍ଗ ଭୁବୁ ମଦ ପିଆ।
ଆ ଦେଖ ତ, ସମ୍ବଲପୁରେ ସୁରୁ ନନୀର ବିହାରେ କିନିରି କିନିରି ମଦ ପିଆ। ତୋତେ କାଣା ବୋହୁ ଘରର କଥା ସୋର ନା ପଡ଼େ କା?
ଇସ୍, ଭୁଲ ତିନି କହି କଥା।
କାଁ ହେଲା ଯେ?
ଆରେ ତୁଇ ଯେତ୍କି ପିଇଥିଲି ମୋର୍ ନିଶା ଫଟେଇ ଦେଲୁ, ବୁଝିଲୁ?
ଆରେ ୟାର, ବେଲବୁଡ଼ା ଫେର ଗୋଟେ ପାଉ ଦେମି, ଚୋରନୁ ଚିପି ଦବୁ।
ଆରେ ବହୁର କଥା ତୋର ନି କହେ ତ ମାଝି କହିବୁ କାଇଁ ବୋ?
କାଣା ତ ମାରା କହେସୁ କା?
ହେତାକେ ହେନ୍ତା ମାଝି କେ ତ କଣ୍ଟ୍ରୋଲ ଚାଉଳ ବାଟଲା ଲେଖେ ବାଟି ଦେତିବ।
ଇ ବୁଆ, ମହା ମୁସ୍କିଲ।
ହେଁ।
ମୋର ବୋହୁ ଶୁଣଲେ ତୋତେ ଚୁମା ଦେବେ କାଁ?
ଆରେ ଚୁମାର କଥା କହୁଛୁ, ପୁରା ଘର ଢୁକୁନ ସେ ଖାଲି ମାଡ଼େ।
ଆଉ ମୁଇଁ ଯେ ଗା ଗା ଭାବସି, ଏଇଟା ତୋର ସେ ଆକ୍ସିଡେଣ୍ଟ ର ଦାଗ ନୁହେଁ ଯା କାଁ?
ନୟ, ଏଇଟା ଡେଲି ବାଜୁଛେ ରେ ବାବୁ, ବୁଝିଛୁ? ମୋର ଅଭ୍ୟାସ ହେଇଗଲା ନା ବୋ।
ବହୁ କ୍ୟା ଯେ ତୁଇ ସକାଳୁ ଉଠଲୁ ଯେ ବହୁ ନୁ ମାର ଖାଇସୁ ଖାଲି?
ସକାଳୁ ଉଠୁନ ଦେଖ, ସବୁ କାମ ମତେ କରିକାଜି ପଡସି।
ହଁ।
ସବୁ କାମ, ବୁଝିଲୁ?
ହଁ।
ଖୁରି କିନା ମଞ୍ଜା ଧୁଆ, ତୋର ଘର ଦ୍ୱାର ଘଷା ଲିପା, ସେନୁ ଏଇ ଯେନ୍ କପଡ଼ା କଚା, ବର୍ତନ ଲିପା, ସବୁ।
ଓ, ତତେ ଲେବର ଆନଲେ ଲେଖେ ଆନିଛନ୍ ଘର।
ଯାହା ଭାବି ପାରୁଛୁ ଭାବ, ଆଉ କାଁ କହିବି କହ।
ବରାତି ତୁଇ ଯାଇଥିଲୁ କି ବୋହୁ ଘରେ ଆଇଥିଲେ?
ଯିବାଟା ମୁଇଁ ଯାଇଥିଲି, ବୁଝିଲୁ?
ହଁ, କାଁ ବାକି ମୋରଟା ଏନ୍ତା ନୁହେଁ ଯେ ଭାଇ।
କେନ୍ତା?
ମୋର କନିଆ ମୋର ନାଁ ଶୁଣିଲେ ମାନେ ଥର ହର ହେଇଆସେ ଜାଣେ, କଲଜା ପାଣି ନେଇ ଆସେ।
ଥରରେ ହେଇଛି ସେ।
ଆରେ ମୁଇଁ ଯଦି ଘରକେ ପହଞ୍ଚି ମାଲତୀ ବୋଲେ ନର୍ଦି ନର୍ଦି ଆସେ।
ଆଚ୍ଛା, ବେଲେ ତୋତେ ବୁତା କାମ କରିନି ଲାଗେ।
ଆରେ କହୁଛୁ, ମୁଇଁ ଯେନ ଠିଆ ହେଇଛି ସେନେକେ ମୋର କନିଆ ପାହା ନା ମାଡ଼େ, ଏତ୍କି ରେସପେକ୍ଟ ଦେସି ମତେ।
ବାପରେ, କନ୍ୟାଟେ ବିହା ହେଇଛୁ ତାର ମାନେ ବଲ ତ।
ଆରେ କନିଆ ଭିତରେ କନିଆ ଗୋଟେ କେନ୍ତା କରି ଭଗବାନ 6 ମାସ ଅତକା ଟାଇମ ନେଇକରି
ଆଚ୍ଛା, ଶୁଣ, ତୁଇ ନି ଡରୁ ତୋର କନ୍ୟା କେ ତ ନାମେ।
ଆରେ ମୋର କନିଆ କହିଲି ପରେ ବେ କଲ
ଆଏ।
ର ମୋରି ହାତଟା ଘିଚି ଦେଲା ରେ।
କେନ୍ତା?
ଘିଚି ଦେମି।
ତୁଇ କେତେ କର।
ଗାଡ଼ୁଆ, ତତେ ମୁଇଁ ହେ ଦୁନିଆ ସାରା ଖୋଜି ଆଇଲି ନ, ତୁଇ ହେନ ମାରିଛୁ।
ଏ ବୁଆ, ନାଇଁ, ଆଉ ନାଇଁ, ନାଇଁ, ଇଏ ବୁଆ କର,
ନେ।
ଛାଡ଼ ଛାଡ଼।
ଇଏ ବୁଆ ରହ, ନାଇଁ।
ମୁଇଁ ଜାନି ପକାଲି ତୋର କନ୍ୟା କେତେ ହେବାଟା ଟୋଟାଲି ନି ଡରୁବୁ।
ବିଲକୁଲ ନାଇଁ।
ବିଲକୁଲ ନି, ମୁଇଁ ଜାନଲି।
କାଁ କହିଥିଲି ହେ? ତତେ ମୁଇଁ ପଇସା ଦେଇଥିଲି କି ଯା ତୁନ୍ ଶାଗ ବଜାରରୁ ଧରିକି ଆସୁ ବୋଲିକିରି, ଇ ତା ସାଙ୍ଗେ ତୁଇ ମଦ ପିଇ ପଲେଇ ଆଇଛୁ।
ସୁନ୍ଦର ପଇସା ଦେଇଥିଲୁ ତୁମ ଶାଗ ଘିନି ଦିଦି ତ।
ବହୁ କଣ୍ଟିନ୍ୟୁ କର।
ନା ବଏ, ତତେ କାଣା ଯାତ୍ରା ଦେଖି ଆଲା ଲେଖା ଲାଗୁଛି କାଁ? ଗହତା ମୁଇଁ ଏତକେ କାଁ କରି ମାରୁଛୁ ବେ?
ଓ
ମୁଇଁ ତୋର ଗହତା, ମତେ ମାର।
ହଁ, ଠିକ ଅଛି।
ହଁ,
ଗାଡ଼ୁଆ, ହେଲେ ପଇସା ପଇସା ହେଲା।
କହିଦେଲି ବୋଲି ର ମା, ର ର, କହିଦେଲି ବୋଲି କୁଟି ବସୁ ଯେ ଗହତା ବିଧାତା, ଟିକେ ତ ରେସପେକ୍ଟ ଦେ ତୁ।
ରେସପେକ୍ଟ ଦେମି ତୋର ବାଗିର ଘରଟାକେ? ହେଁ, ଡେଲି ଖାଲି ମଦ ପିଉଛୁ, କେତେବେଳେ ମାଝି ଚିନ୍ତା ନାଇଁ ନ କେ ଛୁଆ ପିଲା ଚିନ୍ତା ନାଇଁ ନ।
ବହୁତ ଚିନ୍ତା ବେ, ଚିନ୍ତା ଚିନ୍ତା ତି ଟେନସନ ବଢି ଯାଉଛେ। ଟେନସନ ବଢିଲେ ମଦ ନାଇଁ ପିଇବୁ ତ କାଁ କରବୁ?
କରସି କରସି ଗୋ, ବହୁତ ଚିନ୍ତା କରସି।
ବହୁତ ମୁଇଁ ତ ଗା ଗା ଏତେ ଚିନ୍ତା କରୁছি ଯେ ଭାବছি କି ତାର ମଙ୍ଗଳସୂତ୍ର ବି ଗହନା କରବି ପିଇମି।
ହଁ।
ବିଶ୍ୱାସ କର।
କାଏଁ କହିଲୁ? ତୁଇ ମୋର ମଙ୍ଗଳସୂତ୍ର ଗହନା କରବୁ?
ଏ ବୋଉ, ବଡ କର ଯେ ତମର ମଙ୍ଗଳସୂତ୍ର ତକ ଯାଇଛେ। ମୁଇଁ ତ ଭାବୁଛେ ତମକେ ବି କେନ୍ ଦିନ ଗହନା କରବ।
ତୁମେ ମତେ ଗହନା କରବ?
ଏନ୍ତା ଆଇଡିଆ ମୋର୍ ଠେନ କେନ୍ତା ନାଇଁ ଆସିଲା ବେ? ଆଗରୁ ଆଇଥିଲା ବେଲେ କେତେବେଲୁ ଚାରି ପାଉଚ ଚିପି ଦେତି ନା ମୁଇଁ।
ଯୁଡ଼ି କାହାରେ କହୁଛୁ, ମୋର ନା?
ମୋର ସାଙ୍ଗଟା କାଣା ସେ ମଦୁଆଟେ ଥିଲା, ବାକି ଆମେ ଟିକେ ଟିକେ କମ ପିଉନ ପିଉନ ବେଶୀ ନା ବେ।
ବେଶୀ ନି।
ତାର ମାନେ ତୁମେ ସତେ ମତେ ଗହନା କରିଦେବ?
ଆରେ ନାଇଁ ୟାର, ମଜାକ କଲି। ବାକି ତୋର ଲେଖା ମାଇକିନା କି କିଏ ଗହନା ବି
ହେ
ଏ ବୋଉ ଶୁଣ, ଯଦି ବି ତା ଆପଣ ଗହନା କରବା ଚିନ୍ତା ନି କର, ମୁଇଁ ଅଛେ।
ରଖବା ଇଏ? ଏ ପଇସା ବାଲା ତ ଶୁନ ତ, ସଲା ହେନ କହିଲି ଆର୍ ଗୋଟେ ପାଉଚ ମଙ୍ଗା ଯେ ପିମି ପଲି, ପଇସା ନେନ ବୋଲଛୁ, ୟାଚିନ ମାଇଜି ଗହନା ଧରବାର ଲାଗି ବାହାରିଛୁ।
କେନ୍ ହେଲା? ଟୁକେ।
ଶୁଣ, ତମକୁ ମୁଇଁ ଲଭ ମ୍ୟାରେଜ କରିକିରି କାଁ ହେଲା ଯେ ଫସି ଗଲି ଯେ କେ ଜାଣିଛି।
ମୁଇଁ ବି ୟାର ଫେସବୁକ ପ୍ୟାର ତି ପାଗଲ ହେଇଗଲି ଭାଇ। ମାନେ ଫେସବୁକ ଦେଖିକିରି ଭଲ ନାଇଁ ପାଇବୁ ରେ ଭାଇ, ଜାନିତା କାଁ କରି ବେଲା ୟୁରିଆ ସାର ବି ଦୁରିଆନୁ ଚିନି ଲେଖେ ଦିଶି, ପାଖକେ ଯିବୁ ମରା। ଫେସବୁକ ତି ଫିଲ୍ଟର ବାଲା ଫଟୋ ଲଗେଇଥିଲା, ପାଖକେ ଆଇଲି ବେଲା ଅନ୍ଧାରେ ଦିଶବାର ନାହିଁ। ଏଇ ଦେଖେ କିନି ମଜବୁରି ତେ ବିହା ହେଇଛେ ନା ତ ଇତାର ବୁଆର ମୁହଁ ଦେଖିଦେଲେ ତ ମତେ ନଫରତ ଆସି କି ମୁଇଁ କାଁ କରି ମୁନୁ ଥେଲି କୁକୁର ହେଇତି ବେଲେ ଭୁକି ତିତି ହେଲେ ଦେଖିକିରି ବଲସି।
ଆଉ ଏନ୍ତା ହିଁ ଆମର ମତୁଆଲ ମନକର ମୁହଁ କେ ପସନ୍ଦ କରୁଛେ, ଯେବେ ଦେଖ ତ ଗନ୍ଧୁଛେ ଆଉ।
ହେନ୍ତେ ବି
ହେଥିର୍ ଲାଗି ତ ମୋର ଭାଗ୍ୟ ହିଁ ଫଟା ହେ। ତୋର ଲେଖେ ଘଇତା ପାଇକିରି ତୋର ଲାଗି ବୋଲି ଜାଣିଛୁ ଗାଁ ଲୋକ ସବେ ମୋର ଇଜ୍ଜତ ନେଇ ଯାଉଛନ୍।
କିଏ ବେ? କିଏ ମୋର କନ୍ୟା ଇଜ୍ଜତ ନେଲା? କିଏ ହେଲା? ବିହା ହେଇକିରି 4 ବର୍ଷ ହେଲାଣି, ମୁଇଁ ନିଜେ ମୋର କନ୍ୟାର ଇଜ୍ଜତ ନାଇଁ ନିଏ, ଅଲଗା କିଏ ନେବା? କିଏ ନେଲା କହ?
ହେ ଭଗବାନ, ହେନ୍ତା ମୁଇଁ ନାଇଁ କହବାର ଗୋ।
କାଣା ସେ?
ତମେ ଯେନି ମଦ ପିଉଛ କି ନି, ସେ ଖଲା ସେ ନଲା କାହାର ପିଢା ଉପରେ ଯେନ୍
ହଁ।
ବୁଝିଲ, ତମର ଇଜ୍ଜତ କାହିଁନି ଯା ମତେ ଦେଇ ଦେଇଥ, ମୁଇଁ ରଖି ଦେଇଥିବି।
ହଁ, ଏଟା ତ ଜଡ଼ିଟାକେ ଦେଇଛି ଯେ ଫିରିସ୍ତି ଦେବା ନା ବୋ।
ଆଉ ଇଜ୍ଜତ
ମୋର କନିଆକେ 12 ଲୋକ 15 କଥା କହୁଛନ୍ ଯେ ତାର ଇଜ୍ଜତ ନାଇଁ ଯାଏ କାଁ? ନା ଗୋ, ଡେଲି ପିଇମି।
ଫେର ପିଇବ?
ଆଁ?
ହେଁ, ଫେର ପିଇବ ମଦ?
ହଁ ତ କାଁ ହେବା?
ଯେ ଶୁନ ତ ଗୋ, ତମେ ତ ମତେ ବିହା ନାଇଁ ହବାର ଆଗନୁ କେତେ ଭଲ ପାଉଥିଲ, ଏହାଦେ ମତେ ଡେଲି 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 କାଁ କରି କନ୍ଦଉଛ କହ ତ?
ହଁ। ଦେଖ, ବିହା ହେବାର ଆଗରୁ ତୋତେ ଫେସବୁକ୍ ଫଟୋ ଦେଖିଥିଲି ନା, ବୋଲେ ଏନ୍ତା ଲାଗୁଥିଲା କି ତାର ପାଦେ କଣ୍ଟାଟେ ବି ଗଡ଼ି ନାଇଁ ଦିଏ। ଏଚେନ୍ ତୋର ମୁହଁ ଦେଖିଦେଲା ପରେ ଏନ୍ତା ଲାଗୁଛି କି ଭୁଜାଲି ମୁଇଁ ନିଜେ ମାରମି। ବିଶ୍ୱାସ କର।
আর ଶୁଣ ବୋ, ବିହା ହେବାର ଆଗେ ନୁ ଏନ୍ତା ଟିକେ ଦେଖେଇ ଲାଗ୍ସି।
ହଁ, ଏକଦମ ଝୁରି ମାରି ଯିବୁ, ଇଏ ଚୋରା ବିକବୁ, ଝୁରି ଲାଗଲା ପରେ କାଁ ତାକେ ଚୋରା କହୁଥିବୁ କାଁ?
ତମେ ଚୁପ୍ ରହ।
ଡାଇରେକ୍ଟ ତେଲ କଡ଼େଇ।
ତାର ମାନେ?
ତାର ମାନେ କାଣା, ତୋତେ ଏଟା ଫସଉଥିଲି ବେ।
ଏ ଭଗବାନ, ତମେ ମତେ ଭୁଜାଲି ଭୁସମି ବୋଲୁଛ।
ହଁ।
ମୋର ବିହାକେ ମୋର ବାପା କମ ଯୌତୁକ ସାମାନ ଦେଇଥିଲେ?
ହଁ। ଇଏ ବୁଆ, ମତେ ତ ଜେସିବି ଦେଇଥିଲେ ବୋଲବୁ, ଇ ଯେନ୍ତା କହୁଛି କମ। ଆ ତୋର ବୁଆ ଦେବେ।
କାଁ ସାମାନ?
ଆ ଦେଖ ତ, ଶୁଣ ତ, ଇତାର ବୁଆ କହିଲା କି ମଟନ ଦିଆହବା କହିଲା।
ହଁ।
ଆମେ ଗଲୁ ସବେ ଖାଇମୁ ଗା ବୋଲଛୁ।
ହଁ।
ଦେଇ ତ ଥିଲେ।
ହଁ ଯେ 1.5 କେଜି ମଟନ 3 ବସ୍ତା ଆଲୁ କିଏ ମିଶାଥିବ? ଏ ତରକାରୀ ଦନା ଛିବୁ କି ଆଲୁ ଢିଳା ଢିଳା ପଡ଼ିଛେ, ମଟନ କାଣା ବେଲେ ଖାଲି ଗନ୍ଧୁଛେ।
ଆଉ ଶୁଣ ତ, ସେ ପଙ୍ଖା ଦେଇଛେ ଯେ ପଙ୍ଖା ଗୁଟେ ଦେଖେ ଦେଇଛେ ତାର ଶ୍ୱଶୁର ଯେ ଶଳା ସେ ପଙ୍ଖା ନିଜେ କିନି ତା ନହି ଯେ ପଛ ଆଡୁ କିନି ରହୁଥିସି।
ହଁ, ଆରେ ହେଟା କହୁଛୁ।
ଶୁନ ଶୁନ, ତମର ବାଗି ଲୋକ କେ ମୋର ବାପା ହେତକି ସାମାନ ଖାଇବାର ଲାଗି ଦେଇଥିଲେ ଯେ ବଡେ, ତମେ କହିବ 100 ଲୋକ ବରାତି ଯିମୁ ବୋଲିକିରି
ଯୌତୁକ
ହଁ,
400-400 ଲୋକ ଯିବ ବୋଲେ କିଏ ଦେବା ଖାଇବାର ଲାଗି?
ଆଗରୁ ନା କହିଦିତୁ, ଉଦଲିଆ ପଲେଇ ଦିତା।
ଯୌତୁକ ଲାଗି ମରୁଥିଲା କାଞ୍ଜି?
ନାଇଁ, ହେଟା କା ଯୌତୁକ ଫେର କେନ ଆନବୁ ଗା? ଯେନ୍ତା ହେଲେ ବି ଦେବୁ ବେଲେ ତ ଗହନା କର୍ମି ପିଇମି ନା। ମୋର ବି ତ ଗୋଟେ ରେସ୍ ପକେଟ ଅଛି ନା।
ଯୌତୁକ ଲାଗ୍ସି।
ଶୁନ, ମୋର ବୁଆ ହେଟା ମୋର ଝି କେତେ ବଢିଆ ସୁଖେ ରହିବା ବୋଲିକିରି ସାମାନ ପତର ଦେଇଥିଲା।
ହଁ,
ଏ ତମେ ବିକି ବିକି ମଦ ପାଏନ୍ ପିଇବା ବୋଲିକିରି ମୋର ବୁଆ ନାଇଁ ଦେଇଥି, ବୁଝଲ ତ?
ଦେଖ, ମୁଇଁ ତତେ ବିହା ହେବାର ପୂର୍ବରୁ କହିଥିଲି ତୁଇ ରାନୀ ବନେଇକରି ରଖମି କହିଥିଲି।
ହଁ ତ।
ତୁଇ ମହାରାନୀ ଭାବିଲୁ, ମୁଇଁ ନକରାନୀ କହୁଥିଲି।
ଶୁନ, ମୁଇଁ ତମକୁ କି ନାଇଁ ଡିଭୋର୍ସ ଦେମି, ତମର ମୁଇଁ ନାଇଁ ରହିପାରେ, ତମକୁ ମୁଇଁ ଛାଡ଼ ପତର ଦେମି।
ହଁ, ଯେ ଯେନ୍ଟା ଦେବୁ ଦେ, ଦେ ମୁନାଟାକେ ଭରିକରି ଦେ।
ଆସ,
ଜାଣା ବି ଦଉଛୁ ଦେ, କିନ୍ତୁ ଯୁଡ଼େ ଦେବୁ, ଦୁଇ ଜଣ ଅଛୁ।
ଦିଅ, ହାତକେ ବି ଦିଅ, ମତେ ବି ଦିଅ।
ହେନ୍ତା ମୁଇଁ ନାଇଁ କହିବାର ଗୋ, ମୁଇଁ ତମରନୁ ଅଲଗା ହେମି, ତମକୁ ଡିଭୋର୍ସ ଦେମି କହୁଛେ।
ମନ ଅଲଗା ଆମେ ବୋଲଛୁ, ତୁଇ ମତେ ଛାଡ଼ିକରି ପଲାବୁ?
ହଁ ହଁ,
ଇ ଖୁସି ତି ଆଜ ଫେର ପିଇମି। ମୋର ମାଇଜି ପଲାଲା ଆ ବେଟାକେ ଫେର ଚାର ପାଉଛୁ।
ବାह,
ହଁ
ମୁଇଁ ଗାଁର ଭଲ ଲୋକମାନଙ୍କୁ ଡାକିଛେ, ଆଇଲେ କି କିଛି ଫେସଲା କରବି।
ବେ, ଆମର ଗାଁର ଭଲ ଲୋକ ବେଲେ ତ ଦୁଇ ଜଣ ଆର ଦୁଇଟା ମଦୁଆ ଆର ବାକି ଜଣଟା ଭଲ ଲୋକ ବି ଅଛନ୍।
ଆଉ କେନେ
ମୁଇଁ
ତମର ବାକି ଭଲ ଲୋକ କେ ଛି ଛି ଛି, ତମର କଥା ଆଉ କାଣା କହିମି, ସବୁନେ ଚର୍ଚ୍ଚା ହଉଛେ।
ନାଇଁ, କିନ୍ତୁ ଆମର ଦୁଇ ଜଣଙ୍କର ବି ଆଉ ଜଣେ ବହୁତ ଭଲ ଲୋକ ଅଛି, ମଦବାଟି ବାଲା।
କିଏ?
ମଦବାଟି ବାଲା ଏକ ନମ୍ବର ଲୋକଟା। ଯେତେବେଳେ ଯିବୁ 30 ଦେଲେ ବି ଆଉ 5 ପଛେ ନେବୁ, ଗୋଟେ ଦେଇତା ବେଲେ ହଁ ବଲছে।
କାଁ ହେଲା, କାଁ ହେଲା?
ଆଜ୍ଞା ଜୁହାର।
କାଇଁ ଜୁହାର ଜୁହାର। କାଇଁ ବାଟ ଝଗଡ଼ା ହଉଛ?
କାହିଁ ବୋ, କାହିଁ ବାହାରିଲ
ଯାତ୍ରା ଦେଖି ଯାଉଛୁ।
ହେବ? ଏନ୍ତା କାହିଁ ହେଉଛ ରେ? କାହିଁ ବାହାରିଲ?
ଯାତ୍ରା ଦେଖି ଆଇଛୁ ବୋ, କାହିଁ ବାହାରିଲ? ତମର ଯାତ୍ରା ଦେଖି ଆଇଛୁ।
ଓ ବାବୁ, ଇହାଦେ ଦେଖୁଛୁ ଇଲେକ୍ସନ ସମୟ।
ଆଁ, ଏ ଆଗକେ ଆସ ତ ନାଇଁ ଦିଶବାର। ତୁଇ ଏଡ଼କିଟେ ମନୁଷ କାଁ?
ଏଁ?
ଏ କେନ୍ତା ମନୁଷଟେ ଆଣିଛ ବେଟା?
ଏବେ ମୁଖିଆ, ଏବେ ମୁଇଁ ମୁଖିଆ।
ଆଁ, ତୁଇ ମୁଖିଆ କି ଗୁକିଆ ମୋର କାଣା ହଉଛି?
ଏ
ତୁଇ ମନୁଷ କେବେ ଗମ ବରା ଲାଗେ ଦିଶୁଛି।
ଏବେ ଆରେ ଇହାଦେ ଇଲେକ୍ସନ ସମୟ, କାଁ କରି ମାଝି ମୁଣ୍ଡ ସେନା ରୋଡ ରାସ୍ତା ଝଗଡ଼ା କରୁଛ ବୋ?
ଆଁ, ଇ ତାକେ ମୁଇଁ ନାଇଁ ରଖାବ, ଡିଭୋର୍ସ ଦେମି।
ଡିଭୋର୍ସ ଦବୁ।
ଆଜ୍ଞା ଶୁଣୁ, ମୁଇଁ ଇତାନ ବିଲକୁଲ ନାଇଁ ରହେ, ଇତାନ ମତେ ଅଲଗା ହେବାର ଅଛି।
ଇଟା କିଏ?
ଯେ କାଁ ଯେ କାଁ ହେଲା ବାବୁ, କାଁ ହେଲା? ଝଗଡ଼ା କରୁଛ, କାଁ ହେଲା?
ଇଟା କିଏ ହେବ? ଏଡ଼କିଟେ ଗନ୍ତିଆ। ଇତାର ତ ବଡ ଗଏଁତି ଦିଶିବ।
ଏଇ ଜୁହାର କର, କହୁଛେ ଜୁହାର କର।
ଆଁ, ତତେ ଜୋର ସେ ଜୁହାର କଲେ ମରିଯିବୁ କାଁ ବୋଲି ଡରୁଛେ।
ଏ କାଇଁ କହୁଛେ?
ଜୁହାର ଆଜ୍ଞା।
ହଁ, ଜୁହାର ଦେ, ଭଲେ ଥା ତୋଲେ ଥା ନୂଆ ବଦର କୁଇ ତୁମର ବାବୁ ହଉ କି ନନି ହଉ ମୁଇଁ କରମି ପାଇ।
ହଁ, ଆରେ ତ ଜେଡ଼େ ବି ହେବା, ତୋର ତ ବଡ ହେବା।
ହଁ
ଶୁଣ ତ, ମୁଇଁ ତତେ ଟେକି ଦଉଛେ, ତାର ମୁହଁକେ ଅନୁସରାବାର ଲାଗି ତତେ କଡ଼ା ହଉଥିବା। ଏ ଦିଆ କହ।
ଏନ୍ତା ତାଲ ଗଛ ଦେଖିଲା ଲେଖେ ଦେଖୁଛେ।
ଯେ କାଁ ହେଲା, ଦୁଇ ମାଝି ମୁଠ ଲାଗୁଛ?
କାଁ ମାଇଝି ମନୁଷ ଆମେ ଝଗଡ଼ା ଲାଗୁଛେ, ଏଟା ସୋଚ, ଏଟା ଖେଚର ଲାଗୁଛେ। ଜାନବାର ନା କେତେ ବଡ କାଣ୍ଡ ହେଲା ଯେ ଏଟା ମୁଇଁ ଡିଭୋର୍ସ ଦେବାର ପୁରା କଥାବାର୍ତ୍ତା କଲା ନା।
ଯେ ନାଇଁ, ଶୁଣ, ଯେ ଗାଁ ମାଲୁକ ଆମର କ୍ୟା ବୋଲବେ, ଏଟା ମାର ଝଗଡ଼ା ହଉଥିବ ବୋଲେ ଭଲ କେ?
ଶୁନ ଆଜ୍ଞା,
କିଛି ନା।
ହଁ,
ମୁଇଁ ଇତାନ ନାଇଁ ରହିପାରେ।
ଶୁନ ତ, ରଖଲେ ତ ରହିବୁ ବେ,
ମୁଇଁ ରହିଲେ ତ ରଖବୁ ରେ, ମୁଇଁ ବି ନାଇଁ ରହେ।
ନାଇଁ ରଖା। ଆଜ୍ଞା, ମୁଇଁ ଡିଭୋର୍ସ ଦେବାର କେ ଆଜ୍ଞା, ମତେ ଅଲଗା ଅଲଗା କରିଦିଅ ତ।
ଯେ ହେନ୍ତା କେନ୍ତା ହେବା? ଯେଟା ଫଇସଲା କର୍ମା ନା।
ହଁ, ଫଇସଲାଟା କର ଆଜ୍ଞା।
ଯେ ତମେ କହିଦିଅ।
ଶୁଣୁ ଆଜ୍ଞା, ମୁଇଁ ବିହା ବେଲେ ଯେତ୍କି ସାମାନ ଆଣିଥିଲି ମୋର ସବୁ ସାମାନ ମୁଇଁ ଧରିକିରି ମୋର ମା ଘରକେ ଯିମି।
ହଁ।
ଇ ତାର ନମିଆ ନାଇଁ ରହେ।
ନା ବୋ, ଟିଭିଟେ ଦେଲା ଯଦି କେନ୍ସି ଚ୍ୟାନେଲ ନାଇଁ ଆସେ, ତାର ମତେ ମଟ ମଟ ଦେଖୁଥିସି, ମୁଇଁ କାଣା ଟିଭି ଦେଖମି?
ଶୁନ, ତମର ଘରେ ଗୁଟେ ଟିଭି ନାଇଁ ଥାଇ, ମୁଇଁ ଯୌତୁକ ଥି ଆଣିଥିଲି ଯେ ବଡ଼ କର, ବୁଝିଲ?
ଆଁ, ଆମର ଘରେ ତ ଗାଏ ବି ନାଇଁ, ଗାଏ ପଟେ ଧରିକିରି ନେଇତି ତୁ।
ହଁ, ଡେଲି ଗୁରସ ଦୁଇ ଦୁଇ ଖାଇଥିତା ପିଇଥିତା।
ନାଇଁ, ଗାଏ ବିକି ଦିଦି, ମଦ ପି ଗୁରସ ପିଇମି କା ଖରାପ ଜିନିଷ।
ଦେଖୁଛ ଆଜ୍ଞା?
ଏ ତମେ ଯଦି ଏନ୍ତା ଗାଲି ଝଗଡ଼ ହବ ବୋଲେ ଫଇସଲା କେନ୍ତା କରମୁ କହ ତ?
ଆଜ୍ଞା, ଫଇସଲା କର ସିନେ।
ଆଚ୍ଛା, ତମେ କାଁ ବୋଲଛ?
ଅଲଗା ହେମୁ କହୁଛ ଆର୍ କାଁଟା କହ ତୁମ?
ଆଚ୍ଛା, ଠିକ ଅଛି, ଅଲଗା ହବ, ଅଲଗା ହେମୁ ବୋଲଛନ୍ ବୋ ଦାଦା, କେନ୍ତା କର୍ମା?
ହଁ ହଁ
କରିଦିଅ, କରିଦିଅ।
ଠିକ ଅଛି।
ହଁ
ଆଚ୍ଛା, ଠିକ ଅଛି, ତମର ଘରେ ଯେତେ ବି ସାମାନ ପତ୍ର ଅଛି
ହଁ।
ହଁ ହଁ।
ସବୁ ଦି ଦି ଭାଗ ହବା, ହେଲା? ଠିକ ଅଛି। ଆଚ୍ଛା, ତମର ପଇସା ପତ୍ର ଘରେ କେତେ ରଖିଛ ବୋ?
ପଇସା ପତ୍ର ସୁନା ରୂପା ମିଶିକିରି 5 ଲାଖ ଟଙ୍କା ହେଇଯିବା। ଇତାକେ ଟଙ୍କା 50ଟା ଦିଅ, ଟେମ୍ପୁ କରିକିରି ପଲଉ, ବାକିଟା ମୁଇଁ ରଖମି।
କାଁ କହିଲ?
ଆରେ
50,000 ମୁଇଁ ନେମି ଆଉ 4.5 ଲାଖ ତମେ। ହୁସିଆର ତ ତମେ ତ।
ଆରେ, ଫେର ଗୋଟେ ବିହା ହେମି, ତାକେ ସୁନା ରୂପା ପିନ୍ଧାମି, କେତେ ବହୁତ ଟେନସନ ଅଛି।
ଓ, ମୋର ସୁନା ରୂପା ମୋର ପଇସା ତମର କନ୍ୟାକେ କରବ, ତମେ ନିଜେ କମେଇ ଖୁଆ କର ନା।
ହଁ, ନାଇଁ ତ।
ଏ ସମାନ ସବୁ ଦୁଇ ଭାଗ ହେବା, 5 ଲାଖ ଟଙ୍କା ଅଛି, ହେଲା?
ହଁ ଦାଦା, 2.5-2.5 ଲାଖ ଟଙ୍କା ଭାଗ କରିଦିଅ।
ବେଶ, ପଇସାଟା ଅଢ଼େଇ ଅଢ଼େଇ ଲାଖ ଟଙ୍କା ଭାଗ ହେଲା।
ହଁ ହଁ
ଆଚ୍ଛା, ଜମି ବାଡ଼ି କେତେ ଅଛି?
ଆଚ୍ଛା, ନାଇଁ, ଜମି ବାଡ଼ି ଛାଡ଼, ଜମି ବାଡ଼ି କଥା ଚିନ୍ତା କର୍ମା ପଛେ।
ହଁ।
ଛୁଆ ପିଲା କେତେଟା କହ।
ଛୁଆ ପିଲା ଆଜ୍ଞା ତିନିଟା ଅଛନ୍। ତାକେ ବଡ଼ଟା ଦିଅ, ମତେ ମଝିଆଟା ଦିଅ, ଆର୍ ଛୋଟଟାକେ ପନକିଟି ଆଣବ ଯା, ଦୁଇ ଖଣ୍ଡ କର୍ମା। ଦେଢ଼ ଦେଢ଼ଟା ଭାଗ ଯା, ପନକିଟି ଆଣବୁ ଯା।
ଏବେ ଏ ର ର ର, ହେ ଛୁଆ କେ କେନ୍ତା କରି ଦୁଇ ଫାଲ କରବୁ ବୋ? ଜମିନ ବାଡ଼ି ସିନା ଦୁଇ ଭାଗ କରବ, ପଇସା ପତ୍ର ଦୁଇ ଭାଗ କରବ, ଛୁଆ କେ କେନ୍ତା ଦୁଇ ଭାଗ କରବୁ? ଆର୍ ତୁ ମର୍ଡର କେସ୍ ବାବୁ କାଏ?
ଆରେ ସବୁ ସମାନ ଦୁଇ ଭାଗ ହେବା ମାନେ ଦୁଇ ଭାଗ ହେବାର କଥା, ସବୁ ଦୁଇ ଭାଗ ହେବାର କଥା।
ଏ ବାବୁ, ଏ ବାବୁ, ଦେଖ, ଶୁଣ, ଇଲେକ୍ସନ ଟାଇମ ଇହାଦେ ଆମେ ବର୍ତ୍ତମାନ ଭଲ କାମ କର୍ମା।
ହଁ ଆଜ୍ଞା। ହଁ।
ଇହାଦେ ଆମେ ଯେନ୍ ବି କାମ କର୍ମା, ଆମର ସମାଜର ଉନ୍ନତି ଲାଗି, ଆମର ଦେଶର ଉନ୍ନତି ଲାଗି, ଆମ ନିର୍ବାଚନ ଅଞ୍ଚଳର ଉନ୍ନତି ଲାଗି ଆମେ ସବୁ କାମ କର୍ମା।
ହୁଁ।
ତ ସେଥିଲାଗି ବୋଲିକି ଇହାଦେ ସେସବୁ କାମ ନାଇଁ କର।
ହଁ
ଛୁଆ ପିଲା ହନା ହନି ଭାଗ ବଟା ଏସବୁ ନାଇଁ କର। ତମେ ଗୋଟେ କାମଟେ କର, ତୁମେ ଆର୍ ବର୍ଷେ ଦୁଇ ଲୋକ ସାଙ୍ଗେ ରହିଯ, ହେଲା?
ହଁ ହଁ ହଁ
ବଗର୍ତ୍ତୀ ବାବୁ, ବର୍ଷେ ଦୁଇ ଲୋକ ସାଙ୍ଗେ ରହିଯ, ଫେର ଗୋଟେ ଛୁଆ ହେଲେ, ଚାରିଟା ଛୁଆ ହେଲେ ତୋର ଯୋଡ଼େ ଛୁଆ, ତାର ଯୋଡ଼େ ଛୁଆ।
ହଁ।
ହଁ ଆଜ୍ଞା, ଇତାର ସାଙ୍ଗେ ମୁଇଁ ଆଉ ବିଲକୁଲ ନାଇଁ ରହେ।
ବର୍ଷେ
ହେ ବର୍ଷର କଥା କାଣା କହୁଛନ୍?
ଇବା କାଁ ହେଲେ ନାଇଁ ରହ।
ନାଇଁ ରହ ତ ନାଇଁ ରହ, ଠିକ ଅଛି ଆଜ୍ଞା। ତୁମେ କାଣା କହୁଛ? ଏକ୍ସକ୍ୟୁଜ ମି।
ରହ, ଇତାର ଭରସା ଥିତି ବେଲେ କିନି ହେ ତିନିଟା ଛୁଆ ବି ମୋର ନାଇଁ ହେଇଥିତା।
ହଁ। ଓହୋ, ଆଁ, କାଁ କହିଲୁ? ଇ ବେଟାରେ ଧାନ ମୁଇଁ ବୁନଲି, ଅଲଗା କେ ଦାଇକିରି ପଲାଲାନ।
ହେ ତିନିଟା।